ଗଲା ସେ ଟ୍ରାକ୍ଟର ଡ୍ରାଇଭର। ଶଳା 3 ମାସ ହେଲାଣି ପଇସା ନେଲା, ମୋ ବିଲ ହଳ କରିବି ବୋଲି। ଲୋକଙ୍କର ଆସି ବିଲ ଆସି ଧାନ ଆସି ପାଚିଲାଇ, ମୋ ବିଲ ହଳ ହେଇଗଲେ। ଚାଲ, ଏବେ ହଳ କରିବି, ମୁଗ ବୁଣିବି।
ଓହୋ ଭାଇ, ତମ ବିଲ ସିନା ହଳ ହେଇନି, ସେପଟେ ଲୋକଙ୍କୁ ଦେଖିଲ।
ଏମିତିକା ଡ୍ରାଇଭର ତୁ, କେତେ ଆମେ ପଇସା ଦେଇ ଫସିଗଲୁ। ଆମେ ତ ସେ ବବୁଲ ସାହୁକୁ ପଇସା ଦେଇଥିଲେ, ସେ ତ ଆସି ହଳ କରି ଯାଆନ୍ତାଣି ଭାରି। ଏ କ'ଣ କହୁଛ, ତାକୁ ପଇସା ନେବ ପଇସା।
ଓହୋ, ଆରେ ଭାଇ, ଓହୋ, ତମ ବିଲ ହଳ ହବ। ମୁଁ ଅଛି, ମୁଁ କରିଦି ହଳ ହବ। ତମ ନାଁ କହିଦିଅ, ମୁଁ ଲେଖିଦେବି। ହଏ ଭାଇ, ତମ ନାଁଟା ଟିକେ କହିଲେ।
ମୋ ନାଁଟା ଗଣ୍ଠେ।
ତମର 15 ଦିନ ପରେ ହଳ ହବ। ଏ ଭାଇ, ସେମାନେ ଗଲେ, ତମ ନାଁଟା କଣ?
ଏକଲାଟି ଦୋ ସିଙ୍ଗଡ଼ା।
ତମର 20 ଦିନ ପରେ ହଳ ହବ। 3 ନମ୍ବର ପଳେଇଲେ। ଆଚ୍ଛା, ତମ ନାଁଟା କଣ?
ମୋ ନାଁ କୋଣା ବେହେରା।
3 ନମ୍ବର ପଳେଇଲେ। ଆଉ 4 ନମ୍ବର, ତୋ ନାଁ କହ।
ଗୁଞ୍ଜା ସ୍ୱାଇଁ।
ମତେ ଯାହା ଲାଗୁଛି, ତାର 20, ଆର 15, ଏମିତି ହଉଁ ହଉଁ ତ 6 ମାସ ପରେ ଯା। 4 ନମ୍ବର ଗଲା। 5 ନମ୍ବର ଭାଇ କୁଆଡ଼େ ଗଲା?
ଭାଇ, ମୋ ନାଁ ଆଙ୍କର ବିଶ୍ୱାଳ।
ଯେତେ ଜଣ ଲୋକ ଆସି ଏଠୁ ଗଲେଣି, ଆର 15, ତାର 20, ଏତେ ଦିନ ହିଁ ଆକୁ 6 ମାସରେ ପକେଇ ଦେଇଛି। ଆର ମତେ ଯାହା ଲାଗୁଛି ବର୍ଷେ ଲାଗିଯିବ ଆଉ।
ତମର ସେଇ ପ୍ରୋବ୍ଲେମ?
ହଁ ପା।
ଓ ଡ୍ରାଇଭର ଭାଇ, ଆମର 4 ମାସ ହେଲା ଘରେ ନାହାନ୍ତି। ଭାଉଜ କହନ୍ତି ତାଙ୍କ ବିଲ ଆଜି ହଳ ହବ।
କ'ଣ ହେଲା, କ'ଣ ହେଲା? ଭାଉଜ କହିଛନ୍ତି ଭାଉଜ ବିଲ ହଳ ହବ? ଭାଉଜ ବିଲ ହଳ ହବ? ଚାଲ ବେ।
କୁଆଡ଼େ ଯାଉଛୁ?
ଭାଉଜଙ୍କ ବିଲ ବା ହଳ ହବ।
କଣ, ବିନା ଟ୍ରାକ୍ଟରରେ?
ବିନା ତେଲରେ?
ଇଏ କେମିତିକା ହଳ ବା?
ସେ କଥା ଭାଉଜ କହିଗଲା।
ଆରେ, ଏଇଟା ଶଳା ନାଳୁଆଟା ବେ, ମାର ବେ ଶଳା।